ଭୁବନେଶ୍ୱରରୁ ଟାଙ୍ଗୀକୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା ଡ୍ରୋନ୍ ସେବା। ପ୍ରଥମ ଥର ପାଇଁ ଭୁବନେଶ୍ୱର ଏମ୍ସରୁ ପରୀକ୍ଷାମୂଳକ ଭାବେ ଡ୍ରୋନ୍ ସେବା ଆରମ୍ଭ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଲା ଡ୍ରୋନ୍। ଗୁରୁତର ରୋଗୀଙ୍କୁ ରକ୍ତ ଯୋଗାଣ, ରକ୍ତ ସାମ୍ପଲ ସଂଗ୍ରହ, ଅତି ଜରୁରୀ ଇଞ୍ଜେକ୍ସନ ଔଷଧ ଯୋଗାଣ ନେଇ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ଏମ୍ସ ପକ୍ଷରୁ ଓଡ଼ିଶାରେ ଏହି ସେବା ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି। 70 କିଲୋମିଟର ପାଇଁ ଡ୍ରୋନ୍ଟିକୁ 35 ମିନିଟ୍ ସମୟ ଲାଗୁଛି। 12ଟାରେ ବାହାରି 12ଟା 35ରେ ପହଞ୍ଚିଲା ଡ୍ରୋନ୍। ଏହି ଡ୍ରୋନ୍ 5 କେଜି ଓଜନ ପରିବହନ କରିବାର କ୍ଷମତା ରଖିଥିବା ଜଣାପଡ଼ିଛି। ଅତି ଜରୁରୀ ପରିସ୍ଥିତିରେ ଏହାକୁ ରୋଗୀକୁ ଅତି ଜରୁରୀ ଔଷଧ ସହ ରକ୍ତ ଯୋଗାଣ କରିପାରିବ। ଏହି ଡ୍ରୋନ୍ ପୁନର୍ବାର ଏମ୍ସ ଭୁବନେଶ୍ୱରକୁ ସଫଳତାର ସହ ଆକାଶ ପଥରେ ଫେରିଯାଇଛି। ଆକାଶ ପଥରେ ପକ୍ଷୀମାନଙ୍କଠାରୁ ଢେର ଉଚ୍ଚରେ 400 ଫୁଟ ଉଚ୍ଚତାରେ ଏହି ଡ୍ରୋନ୍ ଉଡ଼ାଣ କରିବାର ରହିଛି କ୍ଷମତା ବୋଲି ଡ୍ରୋନ୍ ଟେକ୍ନିସିଆନ ଦେଇଛନ୍ତି ସୂଚନା। ଆଜି ଏହି ସେବା ପ୍ରଥମ ଉଡ଼ାଣରେ ସଫଳ ହୋଇଥିବାରୁ ସମସ୍ତେ ଖୁସି ଅଛନ୍ତି। ତେଣୁ ଏହି ସେବା ଆଗକୁ ପ୍ରତିଦିନ ଜାରି ରହିବା ପାଇଁ ଏମ୍ସ ବ୍ୟବସ୍ଥା କରୁଥିବା ଜଣାପଡ଼ିଛି। ଫଳରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ରୋଗୀମାନେ ବେଶ୍ ଉପକୃତ ହୋଇପାରିବେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।